ଦୀର୍ଘ 70 ବର୍ଷର ପରମ୍ପରା ଭାଙ୍ଗିବାକୁ ଯାଉଛି ସାଉଦି ଆରବ। ଖୋଲିବ ପ୍ରଥମ ମଦ ଦୋକାନ। ନିଜ ଦେଶର ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି ସାଉଦି ଆରବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ନିଜ ଦେଶରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରି ସାରା ବିଶ୍ୱରେ ଚର୍ଚ୍ଚାରେ ଥିବା ଏହି ସାଉଦି ଆରବ ପୁଣି ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ହେଲେ ଏମିତି ହଠାତ୍ ନିୟମ ପରିବର୍ତ୍ତନ ପଛରେ କ'ଣ ରହିଛି କାରଣ, ନଜର ପକାନ୍ତୁ। ମିଳିଥିବା ସୂଚନା ଅନୁସାରେ ଏହି ମଦ ଦୋକାନ ସ୍ଥାନୀୟ ଲୋକଙ୍କ ପାଇଁ ନୁହେଁ, ବରଂ ସେଠାରେ ରହୁଥିବା ବିଦେଶୀ ଅଣ ମୁସଲିମ କୂଟନୀତିଜ୍ଞମାନଙ୍କ ପାଇଁ ଖୋଲିବ। ସ୍ଥାନୀୟ ଲୋକମାନେ ଏଠାରୁ ମଦ କିଣିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଏହି ନୂଆ ଷ୍ଟୋରଟି ରିୟାଦର ଡିପ୍ଲୋମେଟିକ୍ କ୍ୱାର୍ଟରରେ ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ ଯେଉଁ ବିଦେଶୀମାନେ କିଣିବେ, ସେମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି କରିଛି ସାଉଦି ଆରବ। ବିଦେଶୀ କୂଟନୀତିଜ୍ଞମାନେ ମଦ କିଣିବା ପୂର୍ବରୁ ଏକ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ସେଠାରୁ ଅନୁମତି ମିଳିବା ପରେ ଯାଇ ସେମାନେ ମଦ କିଣିପାରିବେ। ପୁଣି ମାସକୁ ଜଣେ କେତେ ପରିମାଣରେ ମଦ କିଣିପାରିବ, ସେ ସମ୍ପର୍କରେ ବି ଜଣାଇବେ ବୋଲି ନିୟମ ରଖାଯାଇଛି। ତେବେ ଏସବୁ କରିବା ପଛରେ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ହାତ ରହିଛି। ନିଜ ଦେଶକୁ ମୌଳବାଦ ଢାଞ୍ଚାରୁ ମୁକ୍ତ କରି ଏକ ଆଧୁନିକ ପ୍ରଗତିଶୀଳ ଦେଶରେ ପରିଣତ କରିବାକୁ ଅନେକ ପଦକ୍ଷେପ ସେ ନେଉଛନ୍ତି। ସେ ଆସିବା ପରେ ମହିଳାମାନଙ୍କୁ ଗାଡ଼ି ଚାଳନା ପାଇଁ ଅନୁମତି ଦିଆଯାଇଥିଲା। ପୁଣି ସେଠାରେ ମଲ୍ଟିପ୍ଲେକ୍ସ ବି ଖୋଲିଥିଲା। 2030 ପରେ ଦେଶର ଅଣତୈଳ ଅର୍ଥନୀତିକୁ ବିକଶିତ କରିବା ପାଇଁ ସାଉଦି ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଅନୁସାରେ ଦେଶରେ ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ସାଉଦି ଆରବ ମଧ୍ୟ ପାରମ୍ପରିକ ଶତ୍ରୁ ଦେଶ ଇସ୍ରାଏଲ ସହ ସମ୍ପର୍କ ସ୍ଥାପନ କରୁଛି। ଏବେ ଏହିଭଳି ଭାବେ ନିଜ ଦେଶର ଅନେକ ନିୟମକୁ ପରିବର୍ତ୍ତନ କରି ଏବେ ଚର୍ଚ୍ଚାରେ ରହିଛନ୍ତି ଯୁବରାଜ ମହମ୍ମଦ ବିନ୍ ସଲମାନ। ଇସଲାମରେ ମଦ୍ୟପାନ ନିଷେଧ। ସାଉଦି ଆରବରେ ମଦ୍ୟପାନ କରିବା ଦ୍ୱାରା ଶହ ଶହ ମାଡ଼, ଦେଶାନ୍ତର, ଜରିମାନା କିମ୍ବା ଜେଲଦଣ୍ଡ ଦିଆଯାଏ। ଜୁନ୍ 2017ରେ କ୍ଷମତା ଗ୍ରହଣ କରିଥିବା କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପର୍ଯ୍ୟଟନ ଏବଂ ବ୍ୟବସାୟ ପାଇଁ ନିଜ ଦେଶରେ ଖୋଲିବାକୁ ଚେଷ୍ଟା କରୁଛନ୍ତି। 2016ରେ ସାଉଦି ଆରବ ଏହାର ଭିଜନ 2030 ଆରମ୍ଭ କରିଥିଲା, ଯେଉଁଥିରେ ବିକଶିତ ରାଷ୍ଟ୍ର କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଯେଉଁଥିରେ ପ୍ରାଥମିକତା ଦିଆଯାଇଥିଲା ଏକ ଜୀବନ୍ତ ସମାଜ, ଏକ ସମୃଦ୍ଧ ଅର୍ଥନୀତି ଏବଂ ଏକ ଉଚ୍ଚାଭିଳାଷୀ ରାଷ୍ଟ୍ର। ଏହି ନୂଆ ମଦ ଦୋକାନଟି ରିୟାଦର କୂଟନୈତିକ କ୍ୱାର୍ଟରରେ ଅବସ୍ଥିତ, ଯେଉଁଠାରେ ଦୂତାବାସ ଏବଂ କୂଟନୀତିଜ୍ଞମାନେ ବାସ କରନ୍ତି ଏବଂ ଅଣ ମୁସଲମାନମାନଙ୍କ ପାଇଁ ତାହା ଉପଲବ୍ଧ ହେବ। ତେବେ ଦେଶର ଅନ୍ୟ ଅଣ ମୁସଲମାନ ବିଦେଶୀମାନେ ଏହି ଦୋକାନକୁ ପ୍ରବେଶ କରିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଖାଲି ସେତିକି ନୁହେଁ, ଡିସେମ୍ବର 2017ରେ ସାଉଦି ଆରବ ବ୍ୟବସାୟିକ ପ୍ରେକ୍ଷାଳୟ ଉପରେ 35 ବର୍ଷର ପ୍ରତିବନ୍ଧକ ହଟାଇଥିଲେ ଏହି ଯୁବରାଜ crown prince Mohammed bin Salman. Bureau report, Odisha Reporter.